ବାତ୍ୟାକୁ ନେଇ ଗଜପତି ଜିଲ୍ଲାରେ ପାଗ ପରିବର୍ତ୍ତନ। ସକାଳୁ ସକାଳୁ କୋହଲା ପାଗ ସହ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ପବନର ବେଗ ମଧ୍ୟ ବଢୁଛି। ରାସ୍ତାଘାଟ ସୁନସାନ ରହିଛି। ସେପଟେ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଗଜପତି ଜିଲ୍ଲା ପ୍ରଶାସନ। ତେବେ ଗଜପତି ଜିଲ୍ଲାରେ ବି ବ୍ୟାପକ ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ବି ଦେଖାଦେଇଛି। କୋହଲା ପାଗ ସହ ଝିପିଝିପି ବର୍ଷା ସେଠାରେ ଆରମ୍ଭ ହୋଇଛି ଏବଂ ସକାଳୁ ସକାଳୁ ଏ ପାଗରେ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ବାତ୍ୟା ଗୁଲାବ ନେଇ ବର୍ତ୍ତମାନ ସମସ୍ତେ ସଜାଗ ହୋଇ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଗଜପତି ଜିଲ୍ଲା ପ୍ରଶାସନ କିଭଳି ବ୍ୟାପକ ପ୍ରସ୍ତୁତି କରାଯାଇଛି ଇଏ ବାତ୍ୟା ଗୁଲାବକୁ ନଜରରେ ରଖି? ସନ୍ତୋଷ।
ସେ ହେଉଛନ୍ତି ଖାନ୍।
ସନ୍ତୋଷ, ଶୁଣିପାରୁଛନ୍ତି ଆପଣ ମତେ? ସନ୍ତୋଷ ଯୋଡ଼ି ହେଉଛନ୍ତି ଆମ ସହିତ, ଗଜପତି ରିପୋର୍ଟର ଆମର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ କିଭଳି ପ୍ରସ୍ତୁତି କରାଯାଇଛି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ଗୁଲାବକୁ ନଜରରେ ରଖି? ତେବେ ଗଜପତି ଜିଲ୍ଲାରେ ବି ପାଗରେ ପରିବର୍ତ୍ତନ ଦେଖାଦେଇଛି। ସକାଳୁ ସକାଳୁ ପାଗ ପରିବର୍ତ୍ତନ ହୋଇଛି, ଝିପିଝିପି ବର୍ଷା ବି ଆରମ୍ଭ ହୋଇଛି, ପାଗ କୋହଲା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ କିଭଳି ଚିତ୍ର ଦେଖୁଛନ୍ତି? ପାଗରେ ପରିବର୍ତ୍ତନ ତ ହୋଇଛି, ଯାହା ଆମ ପାଖରେ ସୂଚନା ବି ରହୁଛି, ୟା ସହିତ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନିଶ୍ଚୟ ଭାବେ ଦୀପ୍ତି, ଯଦି ଆପଣଙ୍କୁ ତାଜା ସୂଚନା ଦେବି।
ରହିଛି ପାରଳାଖେମୁଣ୍ଡିର ବେତାଗୁଡା ନିକଟସ୍ଥ ପଲିଟେକ୍ନିକ ଯୋଉ କଲେଜ ରହିଛି, ସେଠାରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଓଡ୍ରାଫ ଟିମ୍ ଏବଂ ଆମେ ସିଧାସଳଖ କଥା ହେବା। ଏଠାରେ କିଛି ଆମ ସହିତ ପ୍ରଶାସନିକ ଅଧିକାରୀ ଅଛନ୍ତି। ମୁଖ୍ୟ କରି ଯଦି କହିବା, ଏଠାରେ ଆମର ଏମର୍ଜେନ୍ସି ଅଧିକାରୀ ଅଛନ୍ତି ଏବଂ ତା ସହିତ ସେ PITDA ମଧ୍ୟ ଅଛନ୍ତି। ସାର୍, କଣ କହିବେ ସାର୍, କେତେ ଟିମର କେତେ ମେମ୍ବର ଆସୁଛନ୍ତି, କଣ କଣ ସେମାନେ ଯାହା କିଛି ବର୍ତ୍ତମାନ ଯୋଉ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ଆଣିଛନ୍ତି?
ଆମ ଜିଲ୍ଲାକୁ 2ଟା NDRF team ଆଉ ଆମର 2ଟା ଓଡ୍ରାଫ୍ ଟିମ୍। ତାଙ୍କର ଓଡ୍ରାଫ୍ ଟିମ୍ରେ 2ଟା ବାଟାଲିୟନ ଆମର ଆସିବାର ଅଛି ଏଠିକି। ଗୋଟେ ବାଟାଲିୟନ ତ ପହଞ୍ଚି ସାରିଛନ୍ତି। ପ୍ରତି ବାଟାଲିୟନରେ ତାଙ୍କର 30 ଜଣ ମେମ୍ବର ଅଛନ୍ତି, ତ 10 ଜଣ ମେମ୍ବରରେ ତାଙ୍କର ଗୋଟେ ଟିମ୍ ହେଇପାରିବ। ତ ଏଇ ଯେଉଁ ବର୍ତ୍ତମାନ ଆମର ଖୋର୍ଦ୍ଧାର ଯେଉଁ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି, ଏଇଟା ଆମର 3ଟା ଟିମ୍ ହେବ। ତ ଆମେ ତାଙ୍କୁ କଇଁପୁରରେ ଗୋଟେ ଟିମ୍ ଷ୍ଟେସନ କରିବୁ। ଏମର୍ଜେନ୍ସି ମୁକାବିଲା ପାଇଁ ଆମେ ତାଙ୍କୁ ପାରଳାଖେମୁଣ୍ଡିରେ ହେଡ଼କ୍ୱାର୍ଟରରେ ଗୋଟେ ଟିମ୍ ରଖିବୁ ଏବଂ ଆଉ ଗୋଟେ ଟିମ୍ ଆମେ କାଶୀନଗର ବ୍ଲକକୁ ପଠାଇବୁ। ଦେନ୍ ଆଉ ଗୋଟେ ଆମର ଯେଉଁ ଓଡ୍ରାଫ୍ ବାଟାଲିୟନ, ସେଇଟା ଆସିଲେ ଆମର 3ଟା ଖଜୁରୀପଦା, ଆର ଉଦୟଗିରି ଆଉ ମୋହନା ଆମେ ପଠେଇବୁ।
ନିହାତି ଭାବେ ଯଦି କହିବା, ଆମ ସହିତ ଓଡ୍ରାଫ ଟିମ୍ର ମଧ୍ୟ ସଦସ୍ୟ ଅଛନ୍ତି। ସାର୍, କ'ଣ କହିବେ, କ'ଣ କ'ଣ ଆପଣମାନେ ପ୍ରସ୍ତୁତ ହୋଇ ଆସୁଛନ୍ତି?
ମୁଁ ଡେପୁଟି ସୁବେଦାର ଖାନ, ଆମର 6th India reserve ବାଟାଲିୟନର ଇନଚାର୍ଜ ଅଛି ଓଡ୍ରାଫ୍ ଟିମ୍ର। ମୁଁ ଗୋଟେ 30 ଜଣିଆ ଟିମ୍ ଧରିକି ଆସିକି ଏଠି ପହଞ୍ଚିଛି। ଆମକୁ ଏମର୍ଜେନ୍ସି ଅଫିସର ଏବଂ କଲେକ୍ଟର ସାହେବଙ୍କର ଯାହା ନିର୍ଦ୍ଦେଶ ଆସିବ ଏବଂ ଆବଶ୍ୟକ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ, ଆମେ କରିବୁ। ଆମେ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ। ବନ୍ୟା ପାଇଁ ଇକ୍ୱିପମେଣ୍ଟ ନେଇକି ଆସିଛୁ, ରେସ୍କ୍ୟୁ ଅପରେସନ୍ ଜିନିଷ ନେଇକି ଆସିଛୁ। ବାତ୍ୟାରେ ମଧ୍ୟ ଜିନିଷ ନେଇକି, ଯଦି ବାତ୍ୟା ହୁଏ, ଗଛ ଭାଙ୍ଗିଯାଏ, ତାକୁ ମଧ୍ୟ କାଟିବା ପାଇଁ ଆମର ଚେନ୍ସ ଧରିକି ଆସିଛୁ। ଏବଂ ବିଭିନ୍ନ ପ୍ରକାର ଲ୍ୟାଣ୍ଡସ୍ଲାଇଡ୍ ଯଦି ହୁଏ, ତାହେଲେ ଇଏ ଜିଲ୍ଲା ପ୍ରଶାସନ ଅଧୀନରେ କ୍ରେନ୍ ଫ୍ରେନ୍ ତାଙ୍କର ଯଦି ବନ୍ଦୋବସ୍ତ ହେଇଛି, ତାକୁ ନେଇକି ମଧ୍ୟ ଆମେ ସେ କାର୍ଯ୍ୟ କରିପାରିବୁ।
ଯଦି କହିବା ଆପଣ ଯେମିତିକି ପାୱାର ବୋଟ୍ କଥା କୁହାଯାଉ କି ଟ୍ରି କଟର କଥା କୁହାଯାଉ, କ'ଣ କ'ଣ ସବୁ ସାଙ୍ଗରେ ନେଇ ଆସିଛନ୍ତି?
ପାୱାର ବୋଟ୍ ଆମ ପାଖରେ 4ଟା ଅଛି। ଯଦି ବନ୍ୟା ହୁଏ, ଆବଶ୍ୟକ ପଡ଼ିଲେ ଆମେ ତିନିଟା ତିନିଟା ଟିମ୍ ଦେଇବା। ଗୋଟେ ଏମର୍ଜେନ୍ସି ପାଇଁ ଧରିକି ଆସିଛୁ। 4ଟା ଟିମ୍ ଆମର 4ଟା ଅଛି। ତାପରେ ଲାଇନ୍ କଟିଗଲେ ମଧ୍ୟ ଆସ୍କା ଲାଇଟ୍ ଆମ ପାଖରେ ଅଛି, ଜେନେରେଟର ମଧ୍ୟ ଅଛି ଏବଂ ଲାଇଫ୍ ବୋଟ୍ ଅଛି। ବୋଟ୍ର ସବୁ ବିଭିନ୍ନ ରେସ୍କ୍ୟୁ ଅପରେସନ୍ ଜିନିଷ ସବୁ ଅଛି।
ନିଶ୍ଚୟ ଭାବେ ଯଦି କହିବା ତାହେଲେ ବର୍ତ୍ତମାନ ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ପହଞ୍ଚି ସାରିଲାଣି ପାରଳାଖେମୁଣ୍ଡିରେ, ଯେଉଁ ଗଜପତି ଜିଲ୍ଲାର ସଦର ମହକୁମା ରହିଛି। ଆଉ ଯଦି କହିବା, ସମୟ ସହିତ ପାଗ ମଧ୍ୟ ବଦଳୁଛି ଏବଂ ବର୍ଷାର ଯେଉଁ ମାତ୍ରା ରହିଛି ତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ପବନର କଥା କହିବା, ପବନର ବେଗ ପ୍ରାୟ 30ରୁ 40 କିଲୋମିଟର ଭିତରେ ରହିଛି। କିନ୍ତୁ ଯଦି କହିବା ତାହେଲେ NDRF ଟିମ୍ର ଅପେକ୍ଷା ରହିଛି। NDRF team ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବ ନିଶ୍ଚୟ ଭାବେ ଦୀପ୍ତି।
ଓକେ, ନିହାତି ଭାବରେ NDRF କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସଜାଗ ହୋଇ ରହିଛନ୍ତି ଏବଂ ଗଜପତି ଜିଲ୍ଲାକୁ ବି ରେଡ୍ ୱାର୍ଣ୍ଣିଂ ଯେତେବେଳେ ଜାରି କରାଯାଇଛି, ନିହାତି ଭାବରେ ଜିଲ୍ଲା ପ୍ରଶାସନ ବି ତମାମ ପ୍ରସ୍ତୁତି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।